ବ୍ରହ୍ମା ଉବାଚ, ଉଠ ହେ କଶ୍ୟପ କୁମର, ହୋଇଛି ତପ ସିଦ୍ଧି ତୋର। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି।
ନାରଦ ଉବାଚ। ଏମନ୍ତ କହି ତାକୁ ବାଣୀ ଦୟା ସାଗର କୁଶ ପାଣି, ତକ୍ଷଣେ କମଣ୍ଡଳୁ କରେ ଜଳ ସିଞ୍ଚିଲେ ତା ଉପରେ। କୀଟ ବଲ୍ମୀକ ଭକ୍ଷ୍ୟ ଦେହି ତକ୍ଷଣେ ଦିବ୍ୟ ରୂପ ହୋଇ ସର୍ବସମ୍ପୂର୍ଣ୍ଣ କଳେବର। ବଜ୍ରହୁ କଠିନ ଶରୀର ହଂସ ବାହନ ରୂପ ଚାହିଁ ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମା ଦର୍ଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ କର ଅଞ୍ଜଳି ଶିରେ ଦେଇ ହରସେ ରୋମ ପୁଲକଇ ଆନନ୍ଦେ ଅଶ୍ରୁ ଗଦ ଗଦେ ସ୍ତୁତି କରଇ ପଦ୍ମପାଦେ।
ହିରଣ୍ୟକଶିପୁ ଉବାଚ।
ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକ ତୋହର କୀରତି। ଅଳ୍ପ ଅନ୍ତରେ କାଳ ବଳେ, ଘୋର ଅନ୍ଧାର ଏ ଶୟନେ। ନିଜ ଶରୀର ତେଜ ପୁଞ୍ଜେ, ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋରେ, ସର୍ଜଇ ପାଳଇ ସଂଘରେ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର, ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ୍ତ ଅଚିତ ଶକ୍ତି ଯୁତ, ନମସ୍ତେ ପ୍ରଭୁ ଭଗବତ। ଯେବେ ତୁ ବର ଦେବୁ ମୋତେ, ଶୁଣ କହିବି ତୋ ଅଗ୍ରତେ।
ତୋର ସଞ୍ଚିତ ସୃଷ୍ଟି ଯେତେ ରୂପେ ଅଛନ୍ତି ଏ ଜଗତେ, ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ ରଜନୀ କିବା ଦିବସରେ ନାନା ଆୟୁଧ ଅଛନ୍ତି ଯେତେ, କେବେ ନ କାଟିବେ ମୋତେ। ମୃତ୍ୟୁ ମୋ ନର ପଶୁ ହସ୍ତେ ରହିବ ଭୂମି ଶୂନ୍ୟ ପଥେ। ଯିବେ ଯିବେ ନ ମରିବି, ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ସର୍ପାଘାତେ ବିଯୋଗ ନ କରିବେ ମତେ। ସମରେ ମୋର ତୁଲେ ବଳେ କେହି ନଥିବେ ଶୟନେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟଗତେ ତୋହର ମହିମା ଯେମନ୍ତେ। ମୋ ତପ ମହିମା ପ୍ରଭାବ କେବେ ବିନାଶ ନୋହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମସୁଖେ। କର ଅଞ୍ଜଳି ଶିରେ ଦେଇ ବ୍ରହ୍ମାର ଶ୍ରୀମୁଖକୁ ଚାହିଁ, ନାରଦ ଯୁଧିଷ୍ଠିର ବାଣୀ ଯଜ୍ଞ ସଭାର ମଧ୍ୟେ ଭଣି। ଅସୁର ତପ ଫଳ ଶୁଣି ଘୋର ସଂସାରୁ ତର ପ୍ରାଣୀ। ଭଣଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମସ୍କନ୍ଧେ ହିରଣ୍ୟକଶିପୋର୍ବରଯାଚनं ନାମ ତୃତୀୟ।